କଥା, ବହୁତ ବଡ଼ ଅହିରାଜ ସାପ ଆମେ ଦେଖିଲୁ। ଜଲ୍ଦି ପହଞ୍ଚିବୁ ବୋଲି ଆମେ ଭାବିଥିଲୁ, ସେତିକି ଜଲ୍ଦି ହେଲାନି। କ'ଣ ଆମେ ଟାଇମ୍ରେ ପହଞ୍ଚି ପାରିବା? ଏଠୁ ଫେରିବାକୁ ବାଧ୍ୟ ହେଉଛୁ, କାରଣ ପୋଲିସ ମାନେ ମନା କଲେ ଆମକୁ। ପୂର୍ବରୁ ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି ପାଖାପାଖି, ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ। ତ ବହୁତ ଟାଇମ୍ ୱେଟ୍ କରି କରି ଫାଇନାଲି ଆମେ ଡାବରଖୋଲଠୁ ପାଖାପାଖି ସେଇ 35 କିଲୋମିଟର ଦୂରରେ ଅଛୁ। ମୋର ଧବଳେଶ୍ୱରକୁ ବାଟ ଏଇଟା। ସ୍ପେଶାଲି କୌଣସି ଗୋଟେ ପାହାଡ଼ କିମ୍ବା ଝରଣା ଜାଗାକୁ ଯିବାର ଥିଲା ଆମର। ତାର ରିଜନ୍ ହେଉଛି ଏଇ ଲୋକଟି।
ସନ୍ତୋଷଠୁ ଯାହା ଶୁଣିକିରି ଆସିଥିଲେ, ସେମିତି କିଛି ଖାସ୍ ନାହିଁ।
ନମସ୍କାର and good morning, welcome to another vlog of ସୁନା ପିଲା। ତ ଆଜି ଆମେ ଷ୍ଟାର୍ଟ କରୁଛୁ ଗୋଟେ ଜର୍ଣ୍ଣି। ଆମ ସାଙ୍ଗରେ ସେମିତି ପୁରୁଣା ଦିନ ଭଳିଆ ଅଛନ୍ତି ସନ୍ତୁଆ ଭାଇ ଆଉ ଅଛନ୍ତି ଆଲୋକ ମାମୁଁ। ବର୍ତ୍ତମାନ କିନ୍ତୁ ଆମେ ଡ୍ରାଇଭ୍ କରୁଛୁ, କିନ୍ତୁ ଆମେ ଜାଣିନୁ କୁଆଡ଼େ ଯିବାର ଅଛି। ଆମେ ପ୍ଲାନ୍ କରୁଥିଲୁ ସକାଳୁ ଯିବା ପାଇଁ ଡାବରଖୋଲ କିମ୍ବା ଦେଓଝର, ବଟ୍ ଅନଫର୍ଚୁନେଟଲି ବହୁତ ଅଧିକା ସମୟ ହେଇଯାଇଛି। ବର୍ତ୍ତମାନ ଟାଇମ୍ ହେଇଛି ପାଖାପାଖି ସେଇ 12ଟା 52, ମାନେ ଗୋଟାଏ। ତ ଆମେ ଭାବିଛୁ କି ଆଗ ଖାଇଦେବା, ତାପରେ ଆମେ ଜର୍ଣ୍ଣି ଷ୍ଟାର୍ଟ କରିବା। ତ ଖାଇବା କ'ଣ? ଆମେ ଭାବିଲୁ କି ମଟନ୍ ଟିକେ ଖାଇବା। ତ ନଣ୍ଡା ଭାଇ ମଟନ୍ ଦୋକାନ ଅଛି କଟକ ରୋଡ଼ରେ। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର କଟକ ରୋଡ଼ରେ ବାଇପାସରେ। ତ ନଣ୍ଡା ଭାଇ ଦୋକାନରୁ ମଟନ୍ଟା ଆଗ ଖାଇଦେବା, ତାପରେ ଆମେ ଭାବିବା କୁଆଡ଼େ ଯିବା। ତ ବେସିକାଲି ଆମେ ବାହାରିଥିଲୁ ନଣ୍ଡା ଭାଇନା ଦୋକାନକୁ, କିନ୍ତୁ ବାଟରେ ଆମକୁ ଦେଖାଗଲା ବିଜୟ ଢାବା ଆଉ ସନ୍ତ ଭାଇ କହିଲେ କି ଚାଲ ଯିବା ସେଠିକି। ତ ଆମେ ବର୍ତ୍ତମାନ ବିଜୟ ଢାବା ଯାଉଛୁ ଖାଇବା ପାଇଁ। ତ ଫାଇନାଲି ଯାହା ଯେମିତି ହେଇକି ଆମର ବେହେରା ଢାବାରେ ଖାଇବାଟା ସରିଯାଇଛି। ଆଉ ଫୁଡ୍ ରିଭ୍ୟୁଟା ଆମର ଆଲୋକ ମାମୁଁ ଦେବେ। ବର୍ତ୍ତମାନ ମୁଁ ତାଙ୍କୁ ପଚାରିବାକୁ ଚାହିଁବି କେମିତି କ'ଣ ଲାଗିଲା।
ଢାବାରେ ସେମିତି, ବେହେରା ଢାବା ନା ଏଇଟା?
ବିଜୟ ଢାବା।
ବିଜୟ ଢାବାରେ ଆମେ ସନ୍ତୋଷଠୁ ଯାହା ଶୁଣିକିରି ଆସିଥିଲେ, ସେମିତି କିଛି ଖାସ୍ ନାହିଁ। ହଁ, ଲୁକ୍ ୱାଇଜ ଠିକ୍ ଅଛି। ନୋ ଡାଉଟ୍, ସେଇଟା ଠିକ୍ ଅଛି। ଟ୍ରେନ୍ ଫ୍ରେନ୍ ଯାତ୍ରା ସବୁ କରିଛି।
ଯାତ୍ରା ହେଇଛି, ହଁ।
କିନ୍ତୁ ଖାଇବା ଅତି ଥାର୍ଡ କ୍ଲାସ୍ ଖାଇବା। ଖାଇବାରେ ଏତେ ଖାସ୍ ନାହିଁ, ଥାର୍ଡ କ୍ଲାସ୍ କହିବିନି। ଚଳି ହବ, ଖାଇ ହବ।
ନା, Average, okay type.
ହଁ, ଓକେ ଟାଇପ୍ର, କିନ୍ତୁ ରେଷ୍ଟୁରାଣ୍ଟ ତାକୁ ତା ଲୁକ୍କୁ ଦେଖିକିରି ଜିନିଷ ବାଗ ନାହିଁ।
ବଟର ନାନ୍ ମୁଁ ଅବଶ୍ୟ ଖାଇଲି। ସେତେ ବି ଖାସ୍ ନାହିଁ। ବଟର ଟିକେ ଅଧିକା ହେଭି ହେଇଯାଉଛି ଆଉ ସେଥିପାଇଁ ତ 50 ଟଙ୍କା ଗୋଟେ ବଟର ନାନ୍ ନେବ, ଯାହାର ଭ୍ୟାଲୁ 20 ଟଙ୍କା ମାର୍କେଟରେ ବି ହବ।
ଅଧିକା ଟିକେ butter।
ଆଉ ମଟନ ବି ଏତେ ଖାସ୍ ନାହିଁ, ଖାସି ମାଂସ ନୁହଁ ଇଏ।
ଆଉ ଆମର ଯେଉଁ ପ୍ଲାନ୍ଟା ଫେଲୁଅର୍ ହେଇଛି, ଆଉ ଆମେ ଆକ୍ଚୁଆଲି ଯିବାକୁ ଯେଉଁ ଜାଗାକୁ ଚାହୁଁଥିଲୁ ସେ ଜାଗାକୁ ଯାଇପାରିଲୁନି। ମାନେ ସ୍ପେଶାଲି କୌଣସି ଗୋଟେ ପାହାଡ଼ କିମ୍ବା ଝରଣା ଜାଗାକୁ ଯିବାର ଥିଲା ଆମର। ତାର ରିଜନ୍ ହେଉଛି ଏଇ ଲୋକଟି। ଏ ଲୋକଟା ଆକ୍ଚୁଆଲି ରିଜନ୍ ନୁହଁ, ସେ ଆକ୍ଚୁଆଲି ବାଧ୍ୟ ହେଇକିରି ଆମକୁ ଟାଇମ୍ ଦେଇପାରିଲେନି। ତାର କାରଣ ହେଉଛି ସେ ଅଫିସ୍ ଯାଇଥିଲେ, ଅଫିସରେ ମିଟିଂ ଥିଲା ଆଉ ସେ ମିଟିଂ ସରୁ ସରୁ ହିଁ ଲେଟ୍ ହେଇଗଲା। ଯେମିତିକି ଦେଖିପାରୁଛନ୍ତି, ବର୍ତ୍ତମାନ ମହାନଦୀ ବ୍ରିଜ୍ ଉପରେ ମୁଁ ଠିଆ ହେଇଛି। ଏଇଟା ଯେଉଁ ଦେଖୁଛନ୍ତି ମୋର ଧବଳେଶ୍ୱରକୁ ବାଟ ଏଇଟା, ଆଉ ସେଇଟା ମଧ୍ୟ ଧବଳେଶ୍ୱର ମନ୍ଦିର। ଆଉ ବର୍ତ୍ତମାନ ଆମେ ବହୁତ ଭାବିଚିନ୍ତି ଡିସାଇଡ଼୍ କଲୁ କି ଡାବରଖୋଲ ଜଳପ୍ରପାତ ଯିବା ପାଇଁ, କାରଣ ଆମେ ଯେତେବେଳେ ପ୍ରଥମରୁ ଭାବିଥିଲୁ କି ଡାବରଖୋଲ ଯିବା କଥା, ତାହେଲେ ଡେଫିନେଟଲି ସେଇଠିକି ଗଲେ ହିଁ ଭଲ ଲାଗିବ। ତ ଯାହା ଯେମିତି ହେଇକି ବର୍ତ୍ତମାନ ଆମେ କଟକ ଭିତରୁ ବାହାରକୁ ପଳେଇ ଆସିଛୁ ଆଉ ଡାବରଖୋଲ ଅଭିମୁଖେ ବର୍ତ୍ତମାନ ଗାଡ଼ି ଚାଲିଛି। ଆଉ ହଁ, ଆଠଗଡ଼ ଆଉ 12-13 କିଲୋମିଟର ଅଛି।
ଆଠଗଡ଼। 13 କିଲୋମିଟର।
ଆଉ ଏଇଠି ପାଖରେ ଦେଖନ୍ତୁ, ମୋ ପଛପଟେ ଗୋଟେ ବହୁତ ସୁନ୍ଦର ପାହାଡ଼, ଯେଉଁଟାକି ଆପଣଙ୍କୁ ମୁଁ ଏଇନେ ଜଷ୍ଟ ଦେଖେଇଲି। ଆଉ ଭଲ ଲାଗୁଛି, ଏପର୍ଯ୍ୟନ୍ତ ତ ରୋଡ଼ ଭଲ ଚାଲିଛି ଆଉ ଭ୍ୟୁ ବି ଭଲ, କାଫି ଏନ୍ଜୟ ଚାଲିଛି। ଖାଲି ରୋଡ଼ଟା ଏତେ ବି ସ୍ମୁଥ୍ ନାହିଁ, ହାଇୱେ ହେଇଥିଲେ ଆଉ ଟିକେ ଇଜିଲି ଆମେ ପହଞ୍ଚିଥାନ୍ତୁ, ବଟ୍ ଠିକ୍ ଅଛି, ଟିକେ ଟାଇମ୍ ଲାଗୁଛି ପହଞ୍ଚିବା ପାଇଁ।
2,000 years later.
ତ ବହୁତ ଟାଇମ୍ ୱେଟ୍ କରି କରି ଫାଇନାଲି ଆମେ ଡାବରଖୋଲଠୁ ପାଖାପାଖି ସେଇ 35 କିଲୋମିଟର୍ସ ଦୂରରେ ଅଛୁ। ତ ଦେଖନ୍ତୁ, ବଢ଼ିଆ ଭ୍ୟୁ ଅଛି ବର୍ତ୍ତମାନ ଆମ ପାଖରେ।
ଇଏ ହେଉଛି ଆପଣଙ୍କର ଦେଖନ୍ତୁ ପାହାଡ଼ ଡାବରଖୋଲ। ମୋତେ ଲାଗୁଛି ଏଇ ସିଧାରେ ଗୋଟେ ପର୍ବତ ଶୃଙ୍ଖଳ ଅଛି ଆମ ଆଗରେ। ଆଉ ଆମେ ହୋପ୍ କରୁଛୁ କି ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ, ଦେଖନ୍ତୁ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି ପାଖାପାଖି, ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ହୋପଫୁଲି ଆମେ ପହଞ୍ଚିଯିବୁ, କାରଣ 6ଟାରେ ଡାବରଖୋଲ ବନ୍ଦ ହେଉଛି। ଆମେ ଜାଣିନୁ ବି କେତେ ବାଟ ଆମକୁ ଚାଲିବାକୁ ପଡ଼ିବ। ସୋ let's Hope କି ଆମେ ଠିକ୍ ଟାଇମ୍ରେ ପହଞ୍ଚିବୁ। ହ୍ୟାଲୋ, ଆମ ଗାଡ଼ି ଚଲାଉଛନ୍ତି। କ'ଣ ଆମେ ଟାଇମ୍ରେ ପହଞ୍ଚି ପାରିବା?
ଦେଖୁଛି, ଚେଷ୍ଟା କରୁଛି।
ଚେଷ୍ଟା କରାହେଉଛି। ତ ଭାଇମାନେ, ଫାଇନାଲି ଆମେ ପହଞ୍ଚି ଯାଇଛେ ଡାବରଖୋଲ ରୋଡ଼ରେ। ଦେଖନ୍ତୁ କେତେ ସୁନ୍ଦର ସୂର୍ଯ୍ୟାସ୍ତ ଦେଖାଯାଉଛି। ଦେଖାଯାଉନଥିବ ମୁଁ ଜାଣିଛି, ବଟ୍ ଡାବରଖୋଲ, ବର୍ତ୍ତମାନ ଆମେ ଡାବରଖୋଲ ରୋଡ଼ରେ ଅଛୁ। ଡାବରଖୋଲ ପାଖାପାଖି ସେଇ 12 କିଲୋମିଟର୍ସ, 12 କିଲୋମିଟର ଖଣ୍ଡେ ଏଠୁ ରହିବ ଡାବରଖୋଲ। ଆଉ ସୁନ୍ଦର ରୋଡ଼ ଅଛି, କିନ୍ତୁ ରୋଡ଼ ଏତେ ଭଲ ନାହିଁ। ଆଉ ରାତି ହେଇଗଲାଣି, ଆମେ ପହଞ୍ଚିକି ଜାଣିନୁ ଠିକ୍ସେ ଦେଖାଯିବ କି ନାହିଁ। ଯେତିକି ଜଲ୍ଦି ପହଞ୍ଚିବୁ ବୋଲି ଆମେ ଭାବିଥିଲୁ, ସେତିକି ଜଲ୍ଦି ହେଲାନି। ବଟ୍ let's C କ'ଣ ହେଉଛି, ଦେଖାଯାଉ। ଯଦି କିଛିଟା ସୁଟ୍ କରିହେବ ଆଉ ଲାଇଟ୍ ଯଦି ଥିବ, ତାହେଲେ ସୁଟ୍ କିଛିଟା ଆସିବ। ଅଦରୱାଇଜ୍ ଆମେ ଏଇଠି ଫେଲ୍ ହେଇକି ଫେରିବୁ। ଆଉ କିନ୍ତୁ ପାଖାପାଖି ଆଉ 10 କିଲୋମିଟର୍ସ ଖଣ୍ଡେ ରହିଲା। ମୁଁ ଏଠି ଚାଲୁଛି କାରଣ ଗୋଟେ ସଟ୍ ନେବାର ଅଛି ଗାଡ଼ିର। ଭାଇମାନେ, ବର୍ତ୍ତମାନ ଡାବରଖୋଲ ଏଇଠୁ ପାଖାପାଖି 5 କିଲୋମିଟର୍ସ ଖଣ୍ଡେ ରହିବ। ବଟ୍ ଆମେ ଏଇଠୁ ଫେରିବାକୁ ବାଧ୍ୟ ହେଉଛୁ, କାରଣ ପୋଲିସ ମାନେ ମନା କଲେ ଆମକୁ କି ଏଠୁ ଯିବା ପାଇଁ। ତେଣୁକରି ଗାଡ଼ି ଏଠୁ ବୁଲିବାକୁ ପଡ଼ୁଛି। ୟା ପୂର୍ବରୁ ଜଷ୍ଟ ମନା କଲେ। ତ ଆଜି plan failure, basically failure vlog ହେଇପାରିଲାନି। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ବହୁତ ବଡ଼ ଅହିରାଜ ସାପ ଆମେ ଦେଖିଲୁ ବାଟରେ ଆସୁ ଆସୁ। ସେତେବେଳେ ମୁଁ ସୁଟ୍ କରୁନଥିଲି। ପାଖାପାଖି 4 ମିଟର କି 5 ମିଟର ଖଣ୍ଡେ ଲମ୍ବା ସେ ସାପଟା, ଆଉ ବହୁତ ମୋଟା, ଆଉ ପୁରା ଏମିତି ଦାଗ ଦାଗ ଥିଲା। ରାସ୍ତା ଉପରେ ପୁରା ଶୋଇଥିଲା। ଆମେ ଜଷ୍ଟ ଯେମିତି ଗାଡ଼ି ବ୍ରେକ୍ ମାରିଲୁ, ସେ ସାଙ୍ଗେ ସାଙ୍ଗେ ଟର୍ନ କରିନେଲା। ଆମେ ଆଉଥରେ ଦେଖିବାକୁ ଚାହିଁଲୁ ବି ପଛକୁ ଯାଇକି, ବଟ୍ ଦେଖିପାରିଲୁନି। ବଟ୍ ଏଇଆ ହେଉଛି କଥା, ଏଇଠୁ ଆମକୁ ୟୁଟର୍ନ ନେବାକୁ ପଡ଼ୁଛି। ତ ଜିନିଷ ହେଉଛି, ଆମର ଆଜିର ଭ୍ଲଗ୍ ଆକ୍ଚୁଆଲି ଫେଲିୟର ହେଲା। ଆମେ ଯେଉଁ ଡାବରଖୋଲ ଦେଖିବାକୁ ଆସିଥିଲୁ, ସେତିକି ଯାଇପାରିଲୁନି, ଟାଇମ୍ ନଥିଲା। ଆମେ ବର୍ତ୍ତମାନ ବି ଯଦି ପହଞ୍ଚିଥାନ୍ତୁ, ସେଇଠି ପୁରା ଅନ୍ଧାର ହେଇଥାନ୍ତା। ଆଉ ଏଇଠି ପାଖାପାଖି ମାନେ ପୁରା ଜନଶୂନ୍ୟ ଏରିଆ, କେହି ନାହାନ୍ତି। ଚାରିପଟେ ଦେଖନ୍ତୁ, ଏଠି ପାହାଡ଼ ବି ଅଛି, ପ୍ଲସ୍ ପୁରା ଅନ୍ଧାରିଆ ଜାଗା, ଆଉ ଆଦିବାସୀ ସମ୍ପ୍ରଦାୟର କିଛିଟା ଲୋକ ଅଛନ୍ତି। ତ ଆମେ ଡିସାଇଡ଼୍ କଲୁ କି ଘରକୁ ପଳେଇ ଯିବାଟା ହିଁ ସବୁଠୁ ବେଷ୍ଟ we ହେବ। ଆଉ କେବେ ନିଶ୍ଚୟ ଆସିବା। ତ ଭ୍ଲଗ୍ ଆଜି ଏ ପାଇଁ ଏତିକି ଥିଲା। ପୁଣି ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ, ଗୋଟେ ନୂଆ ଷ୍ଟୋରି ସହିତ। ଫେଲୁଅର୍ ହେଉ ଅବା ସକ୍ସେସ୍ ହେଉ, କିନ୍ତୁ ଷ୍ଟୋରି ନିଶ୍ଚୟ ଆସିବ। ମୁଁ ରହିଲି, ମୁଁ ଆପଣଙ୍କ ସୁନା ପିଲା ସ୍ୱସ୍ତିକ ଦାସ। ନେକ୍ସଟ ଭ୍ଲଗ୍ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ।